କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତ କରିବା ସମୟରେ ପିପିଲି ଉତ୍ତରା ଛକଠାରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ସତ୍ୟବାଦୀରେ ପହଞ୍ଚି ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିବାହିତ କରିଥିଲେ। ପ୍ରଥମେ ପଞ୍ଚସଖା ସମାଧିପୀଠ ପରିଦର୍ଶନ ପରେ ବକୁଳବନ ପରିଦର୍ଶନ କରି ପଞ୍ଚସଖା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସତ୍ୟବାଦୀ ହାଇସ୍କୁଲ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ସମୟ ଅତିବାହିତ କରି ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ବିଶେଷ କରି ବକୁଳବନ ଶିକ୍ଷାର ଏନ୍ତୁଡ଼ିଶାଳରୁ ଆଶୀର୍ବାଦ ଭିକ୍ଷା ଲାଭ କରିବାକୁ ଆସିଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଲାମାନେ ମଧ୍ୟ ଅତି ନିକଟରେ ମନ୍ତ୍ରୀଙ୍କୁ ପାଇ ବେଶ ଉତ୍ସାହିତ ଥିବାବେଳେ ଶିକ୍ଷକ ମଧ୍ୟ ଖୁସି ଅନୁଭବ କରିଛନ୍ତି। ଅନ୍ୟପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଜିଲ୍ଲାରେ ପୁରୀ କୋଣାର୍କର ରେଳପଥର କାର୍ଯ୍ୟ ତଦାରଖ ପରେ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି।
ଆଲୋଚନା ମଧ୍ୟରେ ସେ ଆମକୁ କିଛି ପ୍ରକାର କୋଶ୍ଚିନ୍ ପଚାରିଥିଲେ ଏବଂ ଆମେ ମଧ୍ୟ କିଛି କୋଶ୍ଚିନ୍ ଆନ୍ସର ଦେଇଥିଲୁ। ତାପରେ ସେ ଆମକୁ ମଧ୍ୟ କହିଥିଲେ ଅନ୍ୟ ଏକ ବାର ଆମ ବିଦ୍ୟାଳୟକୁ ଆସିବେ ଏବଂ ଆମ ସହିତ ଦର୍ଶନ, ଆମ ସହିତ କଥାବାର୍ତ୍ତା କରିବେ ଏବଂ ଆମକୁ ମଧ୍ୟ ପୁଣି ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଏକ ଗୋଟେ ଥରେ ନେଇ ରେଳ ଇଞ୍ଜିନ୍ ତିଆରି କାରଖାନାରେ ଭ୍ରମଣ କରାଇବେ ଏବଂ ଆମ ସ୍କୁଲର ବହୁତ ଉନ୍ନତି ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଦୁଇଟା କେନ୍ଦ୍ର ମନ୍ତ୍ରୀ ଆମେ ପାଇପାରିଛୁ। ସେମାନେ ପ୍ରଥମ କରି ଆମ ବିଦ୍ୟାଳୟକୁ ପରିଦର୍ଶନ ପାଇଁ ଆସିଲେ ଏବଂ ବିଦ୍ୟାଳୟର ଅନେକ ଉନ୍ନତି କଥା ମଧ୍ୟ ଆଲୋଚନା କଲେ ଆଉ ଏଜୁକେସନ୍ ପଲିସି ବିଷୟରେ ମଧ୍ୟ ଆଲୋଚନା କଲେ। ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ଟିଚରମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ବହୁତ ସମୟ ବିଦ୍ୟାଳୟକୁ ଦେଇଛନ୍ତି।
ଓଡ଼ିଶା ଆଉ entire East India, eastern part of India କେମିତି ଡେଭଲପ୍ ହଉ ଆଉ ଡେଭଲପମେଣ୍ଟର ଧାରଣାଟା କ'ଣ, ଅନ୍ତ୍ୟୋଦୟର ଧାରଣା, ଗରିବ, ବଞ୍ଚିତ, କିଷାନ, ଆଦିବାସୀ ସମସ୍ତେ କିପରି ଭାବରେ ଆଜିର ଯାହା ସୁବିଧା ଅଛି, ରେଳ ସୁବିଧା ହଉ, ଇଣ୍ଟରନେଟ୍ ସୁବିଧା ହଉ, କମ୍ୟୁନିକେସନ ସୁବିଧା ହଉ, ଭଲ ଶିକ୍ଷା ହଉ, ଘର ଘର ଜଲ, ପ୍ରତ୍ୟେକ ଘରରେ ଯେମିତି ପିଇବା ପାଣି ଭଲ କରି ଆସୁ, ସେଇ ସବୁ ବିଚାର ନେଇକି, ସେସବୁ ଚିନ୍ତା ନେଇକି, ସେସବୁ ପରିକଳ୍ପନା ଗୋଟେ ନେଇକି ଏଇ ନୂଆ ମନ୍ତ୍ରିମଣ୍ଡଳ ରିସଫଲ କରିଛନ୍ତି।
ନୂତନ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ ବେଳେ ଆଜି ମୋ ପାଇଁ ଗୋଟିଏ ଭଲ ଦିନ। ଗୁଡ଼ିଏ ନୂଆ କଥା ବୁଝିବାର ସୁଯୋଗ ବି ମିଳିଲା। ମୋ ସାଙ୍ଗରେ ବନ୍ଧୁ ଅଶ୍ୱିନୀ ବୈଷ୍ଣବ ବି ଅଛନ୍ତି। ଆମେ ଉଭୟ ମିଶିକି ପ୍ରଚେଷ୍ଟା କରିବୁ, ଯେଉଁ କଳ୍ପନା ଦିନେ ସାମୂହିକ ଅପେକ୍ଷାର ରୂପ ନେଇଥିଲା ପଣ୍ଡିତଜୀଙ୍କର, ପଞ୍ଚସଖାଙ୍କର ଶିକ୍ଷା ଆଧାରିତ ସମାଜ ନିର୍ମାଣର ଆନ୍ଦୋଳନରେ, ଆଜି ବି ତାର ପ୍ରାସଙ୍ଗିକତା ଅଛି। ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ନବଜାଗରଣର ଏନ୍ତୁଡ଼ିଶାଳା, ମୂଳ କେନ୍ଦ୍ର ଇଏ ସତ୍ୟବାଦୀ ନୂଆ ଓଡ଼ିଶା ଗଢ଼ିବାର ମୂଳ କେନ୍ଦ୍ର ହେବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।